ଯେଉଁ ଆଜି ଆସିଛନ୍ତି ଫିଜିଓଥେରାପି ଚିକିତ୍ସା ପାଇଁ, କ'ଣ କହିବେ?
ମୁଁ ଆସି ମାସେ ହେଲା ଆସିଲିଣି, ହେଲେ 2ଟା ସପ୍ତାହରେ 2 ଦିନ ହେଉଛି। ସେଥିରେ ପୁଣି ଆସିକି ଡେରି ହେଉଛି, ବହୁତ ଲୋକ ନମ୍ବର ଲଗେଇବାକୁ ପଡ଼ୁଛି। ଛୋଟ ମେସିନ୍ ଯୋଗୁଁ ଟିକେ ଡେରି ହେଉଛି। ଯାଇ ପୁଣି ଘର କାମ କରିବା ପାଇଁ ପଡ଼ୁଛି। ସକାଳୁ ଆସିଲା 9ଟାରେ ଆସି 12ଟା 1ଟା ବେଳକୁ ଗଲାବେଳକୁ ଡେରି ହେଉଛି। ଏ ବଡ଼ ମେସିନ୍ ହେଲେ ଜଲ୍ଦି ଜଲ୍ଦି କାମଟା ହୁଅନ୍ତା, ଆମେ ଟିକେ ସୁବିଧା ପାଆନ୍ତୁ ଆଉ।
ମୋ ନାଁ ଡକ୍ଟର ମୈନାକ କୁମାର ଜେନା, ଫିଜିଓଥେରାପିଷ୍ଟ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ସାର୍ ହେଉଛି, କ'ଣ ସବୁ ସାର୍ ଚାଲିଛି?
ଏଠି ଫିଜିଓଥେରାପି କରାହେଉଛି ସୋମବାର ଆଉ ଶୁକ୍ରବାର, ସପ୍ତାହକୁ 2 ଦିନ।
ଆଉ ମାନେ ସବୁ ଯେଉଁ ଆନୁଷଙ୍ଗିକ ସୁବିଧା ଯେମିତି ରହିବା କଥା ସେମିତି ଅଛି ତ?
ଅଛି, ସେମିତି ସବୁ ଅଛି, ଆଉ ଅଳ୍ପ ଅଳ୍ପ ଅଛି, ଆସିବ ପୁଣି ମିଟିଂରେ ଫାଇନାଲ୍ ହେଇଛି, ଆସିବ।
କେତେ ଜଣ ସାର୍ ଏଇ ଯେଉଁ ସୋମବାର କେତେ ଜଣଙ୍କୁ ଆମର ଚିକିତ୍ସା କରିପାରୁଛନ୍ତି?
30-35 ପେସେଣ୍ଟ ଆସୁଛନ୍ତି।
କେଉଁଠି ଆସିଛନ୍ତି? ଆଉ ଠିକ୍ ଭାବରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି?
ଚିକିତ୍ସା କିଛି ମେସିନ୍ ପଟା କିଛି ଟିକେ ନାହିଁ, ଛୋଟ ମେସିନ୍ ଅଛି, ବେଶୀ ହେଉନି, ଆରୋଗ୍ୟ ହେଉନି। ବଡ଼ ମେସିନ୍ ହେଲେ ଭଲ ହୁଅନ୍ତା ବୋଲି ଆମେ।
ଆପଣ ପରିଚୟ ଦେଲେ?
ଲୋପାମୁଦ୍ରା ସ୍ୱାଇଁ, ରାଣୀପଡ଼ା।
ଯେଉଁ ଆପଣ ଆସିଛନ୍ତି ଆଜି ଯେଉଁ ଫିଜିଓଥେରାପି ପାଇଁ, ଠିକ୍ ସେ ଚିକିତ୍ସା ପାଇପାରୁଛନ୍ତି?
ନାଇଁ, ଆମର ଏଠି କିଛି ମେସିନ୍ ନଥିବାରୁ ଆମେ କିଛି ଆରୋଗ୍ୟ ହେଇପାରୁନି। ଆମର ଯାହା ଯେତିକି ଏଇ ହାତରେ ଏକ୍ସରସାଇଜ କରୁଛନ୍ତି ସେତିକି, ଆଉ ସଫିସିଏଣ୍ଟ ହେଉନି ପୁଣି।
ମମତା ଦାସ ଆଉ ଲଥାଙ୍ଗରୁ ଆସିଛୁ।
କ'ଣ କହିବେ, ଯେଉଁ ଆଜି ଯେଉଁ ଆସିଛନ୍ତି ଆପଣ ଫିଜିଓଥେରାପି ଚିକିତ୍ସା ପାଇଁ?
ଏଠି ମେସିନ୍ ବହୁତ ଟିକେ ଛୋଟ ରହୁଛି, ତେଣୁ ଆମକୁ ଅଧିକା ସମୟ ୱେଟ୍ କରିବାକୁ ପଡ଼ୁଛି। ତେଣୁ ଟିକେ ସେ ମେସିନ୍ ଆସିଲେ ଆମେ ଭଲ ଭାବେ ଉପକୃତ ହେଇପାରନ୍ତୁ।